ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଲାଣି 3:40 ପାଖାପାଖି, 4ଟା ପାଖାପାଖି ହେଇଗଲାଣି। ଆଉ ଆଜି ଏମିତି ଟିକେ ଭଲ ଲାଗୁନି। ତାର ପୁଅର ଆଜି ଟ୍ୟୁସନ୍ ଛୁଟି ଅଛି, ନହେଲେ ଏଇ ସମୟରେ ସେ ଟ୍ୟୁସନ୍ ଯିବା କଥା। ତ ଏବେ ଆମେ ଭାବିଛୁ ଆଜି ଟିକେ ପୁରୁଣା ଘରଠିକି ଯିବୁ। ପୁଅ ବି କହୁଛି ପୁରୁଣା ଘରକୁ ଯିବ ବୋଲି। ତ ଅନ୍ଧାର କରିଦେଇଛି। ଆମ ସ୍ୟାଡ଼ୋ ଏଠି କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସ୍ୟାଡ଼ୋ ପୁରା ରେଡ଼ି ଖାଇବା ପାଇଁ। ମୁଁ ତାର ଖାଇବା ଖୋଲିଲିଣି ନା, ସେଥିପାଇଁ ସେ ମୋତେ ଅନେଇକି ପୁରା ବସିଲାଣି ଖାଇବ ବୋଲି। ଆଉ ଖାଇସାରିଲା ପରେ ତାକୁ ବାହାରକୁ ନେବି, ତାପରେ ଆମେ ଯିବୁ। ଆଉ ଏଇଠି ପୁଅ ମୋବାଇଲଟା ଧରିଛି, ମୁଁ ତାକୁ ଏବେ ବାହାରକୁ ନେଇକି ଆସିଲିଣି। ପୁଅ କହିଲା ମୋତେ ଦିଅ ମୋବାଇଲ, ମୁଁ ଧରିବି ଯେ। ଦେଖନ୍ତୁ, ଫାଳେ ଭିଡ଼ିଓ କରିଛି, ଫାଳେ କରିନି, ଦେଖାଯାଉନି ଭଲସେ। ତ ଡଷ୍ଟବିନ୍ ଗୁଡ଼ା 2-3 ଦିନର ଥିଲା, ତ ଡଷ୍ଟବିନ୍ ଗୁଡ଼ା ବି ନେଇଗଲି, କହିଲି ବାହାରେ ନେଇକି ପକାଇଦେବି। ଆଉ ବାରିପଟକୁ ଏବେ ଯାଉଛି ନେଇକି ସ୍ୟାଡ଼ୋକୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ହଇରେ, କେମିତି ଦେଖିଲୁ? କୋଉଥିରେ? ଫୋନରେ। ଜଗନ ମାମୁଁ ହିରୋ ହେଇଥିଲା। ଆଉ ତୁ କ'ଣ ହେଇଥିଲୁ? ଆରେ ତୁ କ'ଣ ହେଇଥିଲୁ?
କୋଉ ଲାଭ? ମୁଁ ହଳ ଭାବିଲା କ'ଣ ହାଡ଼ି ଗୋଡ଼ ଧରିଲୁ ମାଇକିନା ଟ୍ରାକ୍ଟର ତିନି ଜୋରା ହଳ ଭାବିଲା।
ତମେ ଯୋଉ କଥାରା କହୁନ, ଏସବୁ ରେକର୍ଡିଂ ଏସବୁ recording କରିକି?
ହଁ। ସିଏ କରୁନ। ମୁଁ ଯୋଉଟା କହୁଛି, ପିସା ଝିଅ ତ ହଳ ଭାଗିଲେ ହାଡ଼ି ଗୋଡ଼ ଧର, କାଦୁଅରେ ନାଖିକି ଗାଡ଼ି ଉଠା। ହାଡ଼ି ଆଣି ପାଖରେ ଯୋଉଠି ଯାଉନଥିଲୁ ସାନ୍ତ କହୁଥିଲା, ସିଏ ସାନ୍ତ ନାହିଁ ଫାନ୍ତ ନାହିଁ, ପାନ ନିଏ, ଜଳଖିଆ ନିଏ, ଗାଡ଼ି ବସେଇକି ନିଏ ଧାନ ଦେ, ହାଡ଼ି ଗୋଡ଼ ଧର, ହେଇଆ ହଉଛି।
ତମର ଏଇଟା ସବୁ ନୁହଁ, କୋଉଥିରେ ଯିବ ଜାଣିଛ? ଫେସବୁକ୍, ୟୁଟ୍ୟୁବ, ଯେତେ ସବୁ ସୋସିଆଲ ମିଡ଼ିଆ ଅଛି, ସବୁଥିରେ ଛାଡ଼ିଦେବି।
ହଁ, ଛାଡ଼ିଦିଅ, ହଁ, ଯାଉ। ହଁ, ହେଇଆ ହଉଛି ସବୁ। ଏଠି ଘରେ ଅଛି ଲୋକ ବାଟରେ ଭିଡ଼ିକି ହଳ ହତିଆର ଭାଗିଲା ବେଳକୁ ଚୁଠା। ତାର ହଳ ହତିଆର ସିଏ ବଇଥାନ୍ତା କି ଗେଞ୍ଜିଥାନ୍ତା। ତା କାଲି ଯିବୁ, ପାଣି ଶୁଖିଲେ ପାଣି ସିଏ କାଲି ଗଲେ ପାଣି ଶୁଖି ନଥାଉ।
ହଳ ଥିଲେ।
ବାଇରେ ତମେ ତ ନିହାତି ଫସଲ କରିଥିବ।
ମୁଁ ହଳ ଛଡ଼େଇଲି, ପୁଅ ପିଲା ଛଡ଼େଇଦେଲା ମୋତେ। ଆଉ ମୁଁ ହେଲେ ମୁଁ ଭାବିବାକୁ ଗୋଟେ ଗାଈଟା ଆଣିଛି, ମୁଁ ବାହାରିଲେ ଯାଇପାରିନି ଘାସ ତମ ବାରି ତା ବାରି ହେଲେ ଗୋଟେ ଜଞ୍ଜାଳ କରିଦେଉଛି, ଦଉଛି ବିଡ଼ାଟେ। ମୁଁ 200 ଟଙ୍କା ଦେଇଦେଉଛି, ନହେଲେ ମୁଁ 60 ଟଙ୍କା, 20,000 ଟଙ୍କା ହଳ ପାଉଛି।
20,000 ଟଙ୍କା ହଳ ପାଉଛନ୍ତି ଆଉ
ଲାଭ।
ଲାଭ ପାଉଛ, ପୁରା ହିସାବ ଉପରେ ଅଛ ଆଉ।
ହଁ, ଗାଈ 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 ଗାଈ।
ତମେ ପାଟି କରୁଥା, ସେଥିରେ ରେକର୍ଡିଂ କରିକି ରଖିଛି।
ହଁ, ଗାଈଟା କ'ଣ ଲାଭ ହବନି?
ଆଚ୍ଛା।
ଗାଈଟା କ'ଣ 200 300 ଟଙ୍କା କ୍ଷୀର ଯାଉନି କହିଲା?
ବିକା ହଉଛି କ୍ଷୀର?
ନା ନା, ନାତି ଆଇନି ଗଲା, ଖାଇକି ଗଲା, ଜାଣିଲୁ କି?
ସେ ଦହି ଦେଇଥିଲେ ଭଲ ଦହି ଥରେ ଭଲ ଦହି ଦେଇଥିଲେ।
ତୁମେ ତାହେଲେ ଏମିତି ଦହି ଫହି ଦିଆ ଦି କରୁଛ?
ଦହି ସେ ବଡ ବାପାକୁ ଧରିକି ଆଇଥିଲେ ଦେବାକୁ।
ହଉ, ଆମ ବଡ଼ ବାପାଙ୍କୁ ଦେଇଥିଲା।
ମଞ୍ଜୁରା ମିଶିକି ଖାଉଥିଲି, ଯାଉଥିଲି ଲେମ୍ବୁ ପକେଇକି ପିଉଥିଲି, ଜାଣିଲୁ କି? ଯିଏ ଆଇଲା ହେଇ ଆଗେ ପଇସା ଦେଇକି ଆଇଲି କ୍ଷୀର, କହିଲି ପଇସା ନେଇ କ୍ଷୀର ନୁହେଁ, ମା ବୋହୂ ଲାଗି କ୍ଷୀର ନୁହେଁ, ବିକ୍ରି ଯାଉଛି, ବିକିବା କଥା କହନା। ସେ କଥା ଭଲ ଲାଗେନି। 10 ଟଙ୍କା କ୍ଷୀର ଯାଇଛନ୍ତି ଆର ଗାଁକୁ ଆଉ।
ଭଗବାନ, ତାର କଣ ମୋ ଜିନିଷ କେମିତି ଲାଗୁଛୁ, ମୋ ଜିନିଷ କେମିତି ଲାଗୁଛୁ ଲୋ?
ଫାଟିଗଲା।
ମୋ ସାୟା ପିନ୍ଧିକି କେମିତି କହୁଥିଲେ କାଲି ସକାଳେ କଣ ହେଇଛି?
ଏଇଟା ପିଜୁଳି ଗଛ ଥିଲା, କାହିଁ ପିଜୁଳି ଆଉ ହଉନି ବୋଧେ।
ଭାଙ୍ଗିଗଲା ପୁରା।
ଏଇ ଗଛଟାରେ ଫୁଲ ଫୁଟିଲାଣି।
ହଁ।
କୋଉ ଫୁଲ ଫୁଟୁଛି?
ପଞ୍ଚମୁଖୀ ମନ୍ଦାର।
ଡାଳ ଲଗେଇଦେବା ନେଇକି ଆଉ ବର୍ଷା ହେଲା। ଆଉ ଏଇ ଗଛଟାରେ ତ ଲଙ୍କା ହଉଛି, ଆଉ କ'ଣ?
ମୁଁ ଏଇଟା କହୁଥିଲି ଆପଣଙ୍କୁ ଉପାଡ଼ି ଦେବି ବୋଲି।
କାହିଁ ପଡ଼ିବ, ହଉଛି ତ ଲଙ୍କା।
ବଢିଆ ପଡୁଛି ଲଙ୍କା ଗୁରା।
ଲଙ୍କା ତ ହଉଛି। ଲେମ୍ବୁ ସରିଯାଇଛି ଗଛରୁ।
ଲେମ୍ବୁ କଷି ଯାଇଛି ଗୋଟେ ଗୋଟେ କୋଉଠି। ମୋ ବାପାଙ୍କୁ କହୁଥିଲି କହିଦେବ ତାକୁ ଫୋନ୍ କରିବାକୁ, ଆଉ ଝିଅକୁ ମ ଆଉ 2 ଦିନ ଯାଉ ଝିଅକୁ ଫୋନ୍ କରିଦେବ। ଗଲେ ଆସିଲେ ଆସିବ, ନ ଆସିଲେ ନାହିଁ।
ଆମ ଭେଣ୍ଡି ଗଛରା ବଢୁନି।
ଆଉ କିନ୍ତୁ ଆମର ବଢ଼ିଆ, ମୋର ବଢ଼ୁଛି। ଲାଟ୍ରିନ୍ ଦେଖୁନ କେମିତି ହେଇଛି। ଏଇଟା ମୁଁ ଆଜି ସକାଳେ ପଡ଼ିଛି ପୁଣି ଅଳିଆ। ଏଇଟା ଟିକେ ପକେଇଦେଲେ ଭଲ, ମୋର ମନେ ନାହିଁ, ଲକ୍ଷ୍ୟ ନାହିଁ ପକେଇବାକୁ।
ଆଜି କ'ଣ କରୁଛନ୍ତି ସେମାନେ ବାରିଆଡ଼େ?
ପଲିସ ହଉଛି ମମି ବାରିଆଡ଼େ। ଆଳୁ ଆଳୁ।
ନରେଶ ଝିଅ, ଏ ନରେଶ।
ଅନଉଛୁ ଲୋ।
ଏଇଠି
ମତେ ଅନଉଛୁ।
ଏ।
ହଁ, ଠିକ ତ, ଠିକ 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 କହିଛ।
ଏଇଠି ଏଇଠି ତ।
ଏଇଠି ଦେଖ, ଏଇଠି ଦେଖ, ଏଇ ମୋବାଇଲ ଦେଖ, ଏଇ ଦେଖ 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 ଦେଖ, ଏଇଠି ଦେଖ, ଏଇଠି ଦେଖ, ମୋବାଇଲ କି ଦେଖ।
କରୁନ ତମର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୁଆଟା ଏଇଠି ଆମ ଘର ପାଖର, ଆଉ ଇଏ ଆମର କ'ଣ ଝିଆରୀ ଝିଆରୀ ହେବ। ଏଇଠି ତାକୁ ବହୁତ ଦିନ ପରେ ଦେଖିଲି ନା, ସେଥିପାଇଁ ଦେଖନ୍ତୁ ମୋତେ କେମିତି ବୁଲି ବୁଲିକି ଅନଉଛି, ଦେଖୁଛି ଖାଲି। ଆଉ ବସିଛି ମୋ ପାଖରେ, କିନ୍ତୁ ଦେଖୁଛି କେମିତି। ଆଉ ଆପଣମାନେ ଦେଖିକି କୁହନ୍ତୁ ଆମ ଝିଅ କେତେ କ୍ୟୁଟ୍ କି କ'ଣ କହିବେ ସେ ଭିଡ଼ିଓ ଦେଖିକି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ କଥା ହେବି। ରହୁଛି, ବାଏ ବାଏ, ଟେକ୍ କେୟାର।
ଝିଅ ଝିଅ, ଇଏ ଆମର ଗୋଟେ ଝିଅ, ଆମ ପଡ଼ିଶା ଘରର ଝିଅ। ମୁଁ ତାର ହେବି ବଡ଼ ବୋଉ। ମୁଁ
ଏଠି ମତେ ଅନା, ମତେ ଦେଖେ ଝିଅ।